ଆଜି ପରୀଙ୍କ ଗୋଡ଼ରେ ଆଘାତ ଲାଗିଥିବାରୁ ସେ ଗୁଡ଼ିଆଙ୍କୁ ନିଜ ଜାଗାରେ ପଠାଇବାକୁ ନିଷ୍ପତ୍ତି ନେଇଥିବେ। ଏହା ଶୁଣି ଗୁଡ଼ିଆ କହିବେ, ମୁଁ କଣ ସେ କାମ କରିପାରିବି କି? ପରୀ କହିବେ, ତୁ ସେଥିପାଇଁ ଆଦୌ ଚିନ୍ତା କରନି, ସବୁକିଛି ମୋ ଉପରେ ଛାଡ଼ିଦେ, କାହିଁକି ନା ତୋ ସହିତ ମୋ ଟିମ୍ ମଧ୍ୟ ଯିବ, ତୋର ସେଠାରେ କୌଣସି ଅସୁବିଧା ହେବନି। ତ ଦର୍ଶକ ବନ୍ଧୁ, ଆଜି ପରୀ ଶୋଇଥିବା ସମୟରେ ଗୁଡ଼ିଆ ପରୀଙ୍କ ଫୋନ ଧରି ତାଙ୍କ କାନ ପାଖରେ ରଖିଦେଇଥିବେ। ଫୋନରେ ସ୍ୱୟଂ ବିବାହ ଉତ୍ସବ ଯୋଜନା ଓ ବୁକିଂ ବିଷୟରେ କଥା ହେଉଥିବେ। ଏହି କଥା ଶୁଣି ପରୀ ହଠାତ୍ ଉଠି ପଡ଼ି କହିବେ, ଠିକ ଅଛି, ମୁଁ ଏବେ ହିଁ ପହଞ୍ଚୁଛି। ଏହି ଖୁସି ଖବର ନେଇ ପରୀ ତଳକୁ ଯାଇ ସମସ୍ତଙ୍କୁ କହିବେ, ମୋ କଥା ସମସ୍ତେ ଧ୍ୟାନ ଦେଇ ଶୁଣନ୍ତୁ। ଛନ୍ଦିତା କହିବେ, ପରୀ, ତୋ ଖୁସିର କଥା ସମସ୍ତଙ୍କ ଆଗରେ କହିଦେ ମା। ଏହି ଖବର ଶୁଣିବା ପାଇଁ କିଛି ଲୋକ ଉତ୍ସୁକ ହୋଇ ରହିଥିବେ, ଆଉ କିଛି ଲୋକ ଖୁସି ଦେଖି ଈର୍ଷାରେ ଜଳିଯିବେ। ବିକାଶ କହିବେ, ପରୀ ବେଟା, ତୋ ଖୁସିର କାରଣ ସମସ୍ତଙ୍କୁ ଜଣାଇ ଦେ, ଆଉ ଏତେ ରହସ୍ୟ ରଖନି ମା। ଏହାପରେ ପରୀ କହିବେ, ବାବା, ଆପଣ ପଟ୍ଟନାୟକ ମିଷ୍ଟାନ ଭଣ୍ଡାର ନାଁ ଶୁଣିଛ? କାଲି ମନ୍ଦିରରେ ପୂଜା ସମୟରେ ଆମେ ଯେଉଁମାନଙ୍କୁ ଦେଖିଥିଲେ। ବିକାଶ କହିବେ, ହଁ ତ, ଆମେ ସେମାନଙ୍କୁ ଦେଖିଛୁ। ବୁଲବୁଲ କହିବେ, ହଁ, କିନ୍ତୁ କଣ ହେଇଛି? ପରୀ ଖୁସିରେ କହିବେ, ବଡ ଜେଜେମା, ପଟ୍ଟନାୟକ ପରିବାରର ବିବାହ ଉତ୍ସବର ସମସ୍ତ କାମର ଦାୟିତ୍ୱ ମତେ ମିଳିବାକୁ ଯାଉଛି। ଏହି କଥା ଶୁଣି ସମସ୍ତେ ପରୀଙ୍କ ପାଇଁ ବହୁତ ଖୁସି ହୋଇଯିବେ। କିନ୍ତୁ ବୁଲବୁଲ କହିବେ, ପଟ୍ଟନାୟକ ପରିବାର ତ ଅନେକ ନାଁ ଓ ପ୍ରତିଷ୍ଠା ଅଛି, ସେମାନେ ପରୀଙ୍କୁ କାହିଁକି ଏ କାମ ଦେବେ? ପରୀ ହସି ଦେଇ କହିବେ, ସେମାନେ ମତେ ନିଜେ ଫୋନ କରି ଡାକିଛନ୍ତି। ଏହା ଶୁଣି ପରିବାରର ସମସ୍ତେ ଆହୁରି ଖୁସି ହେଇଯିବେ।